ତପ୍ତପାଣି ଘାଟି। ସମସ୍ତଙ୍କ ମନେ ଥିବ ଗତବର୍ଷ ଠିକ୍ ଏହି ଜାନୁଆରୀ ମାସ 29 ତାରିଖର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର କଥା।
କେତେ ସମ୍ଭାଳିବୁ ରେ?
ଏହି ଘାଟିର ବାଳୁଖୋଳା ନିକଟ ବ୍ରିଜ୍ ତଳକୁ ଏକ ଯାତ୍ରୀବାହୀ ବସ୍ ଓଲଟେଇ 7ରୁ ଅଧିକ ଯାତ୍ରୀଙ୍କ ଚାଲିଯାଇଥିଲା ଜୀବନ। ଆହତ ହୋଇଥିଲେ ପ୍ରାୟ 50 ଜଣ। କେବଳ ଏହି ଗୋଟିଏ ଦୁର୍ଘଟଣା ନୁହେଁ, କେବେ ପିକନିକ୍ ଗାଡ଼ି ଓଲଟିଛି ତ ଆଉ କେବେ ଟ୍ରକ୍, କାର୍, ଏମିତି ଅନେକ ଯାନବାହନ ଦୁର୍ଘଟଣାର ଶିକାର ହୋଇଛି ଏଠାରେ। ସେଥିପାଇଁ ଏହି ଘାଟିକୁ ବ୍ଲାକ୍ ସ୍ପଟ୍ ତଥା ଦୁର୍ଘଟଣା ପ୍ରବଣ ସ୍ଥାନ ଭାବେ ଚିହ୍ନଟ ବି କରାଯାଇଛି। ତଥାପି ପ୍ରତିବର୍ଷ ଘଟି ଚାଲିଛି ଦୁର୍ଘଟଣା। ଆଉ ସାପ ଭଳି ମୋଡ଼ିମାଡ଼ି ହୋଇ ଲମ୍ବି ଯାଇଥିବା ଏ ହେଉଛି ଫୁଲବାଣୀ ଭେଟଖୋଲ ଘାଟି। ରାସ୍ତା ଅବସ୍ଥା ବି ଠିକ୍ ନାହିଁ। ଏହା ସତ୍ତ୍ୱେ ଗାଡ଼ି ଚାଳକଙ୍କୁ ସତର୍କତା ପାଇଁ ନା କୌଣସି ଫଳକ ମରାଯାଇଛି, ନା କୌଣସି ସଂକେତ ରହିଛି। ଫଳରେ ମନରେ ଭୟ ଆଉ ଶଙ୍କା ଭିତରେ ଯାନବାହନ ଚଳାଇ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଚାଳକ।
ଏଇଟା ବୋର୍ଡ ଫୋର୍ଡ ମାରିକିରି କରିଦେଲେ ଭଲ ହୁଅନ୍ତା। ଡ୍ରାଇଭର ମାନେ ବି ଜାଣିପାରନ୍ତେ ଏଇଟା ଟର୍ଣ୍ଣିଂ ଅଛି କି ହଠାତ୍ ଉଠାଣି ଅଛି, କ'ଣ ଅଛି। ପଦା ଡ୍ରାଇଭର ଆସିଲେ ଜାଣିପାରୁନାହାନ୍ତି, ଲୋକାଲ ଡ୍ରାଇଭର ସିନା ଜାଣୁଛନ୍ତି।
କେବଳ ଉପାନ୍ତ ନୁହେଁ, ସହରାଞ୍ଚଳରେ ବି ରହିଛି ବିପଜ୍ଜନକ ସ୍ଥାନ, ଯେଉଁଠି ପ୍ରତି ମୁହୂର୍ତ୍ତରେ ରହୁଛି ଦୁର୍ଘଟଣାର ଆଶଙ୍କା। ଇଏ ସମ୍ବଲପୁର ମହାନଦୀ ରିଙ୍ଗ ରୋଡରୁ ସହର ଭିତରକୁ ଆସିଥିବା ରାସ୍ତା। ଗୋଟିଏ ପାର୍ଶ୍ୱ ରେଡ଼ିଓ ଷ୍ଟେସନ ସମ୍ମୁଖ ଦେଇ ସହର ଭିତରକୁ ଯାଇଥିବା ବେଳେ ଅନ୍ୟଟି କଚେରୀ ଆଡ଼କୁ ଯାଇଛି। ସେହି ରାସ୍ତା ଦେଇ ଯେଉଁମାନେ କଚେରୀ କିମ୍ବା ଧନୁପାଲି ଅଭିମୁଖେ ଯାଉଛନ୍ତି, ସେମାନେ ବିପରୀତ ଦିଗରୁ ଆସୁଥିବା ଯାନବାହନ ସହ ମୁହାଁମୁହିଁ ହେଉଛନ୍ତି। ଏଭଳି ସ୍ଥିତିରେ ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟକ୍ଷମ ହେଲେ ଏଠାରେ ଦୁର୍ଘଟଣା ବଢ଼ିବାର ଯଥେଷ୍ଟ ସମ୍ଭାବନା ଥିବା ସ୍ଥାନୀୟ ଲୋକେ କହୁଛନ୍ତି।
ବ୍ଲାକ୍ ସ୍ପଟ୍ ଡେଫିନେଟଲି ହେବ, ଡେଫିନେଟଲି। ଯେ ଏଇଠି ଯାଉଥିବେ, ସେପଟୁ ଗୋଟେ ଗାଡ଼ି ଯାଉଥିବ, ଆପଣଙ୍କୁ ବାଧ୍ୟ ହେଇକି ଟିକେ ସେପଟକୁ କରିବାକୁ ପଡ଼ିବ କିମ୍ବା ତାକୁ ସେପଟକୁ କରିବାକୁ ପଡ଼ିବ। ତ କେତେବେଳେ ଯେ କେଉଁ ମୁହୂର୍ତ୍ତରେ କିଛି ଘଟିବ ତା କହିହେବ।
ଦେଖୁଛୁ ଆମେ ରୋଡ଼ ଓନିଂ ଅଥରିଟି କିଏ, ସେଟା NHAI under ଆସୁଛି କି ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B 1ରେ ଆସୁଛି କି 2ରେ ଆସୁଛି କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NH under ଆସୁଛି। ତାକୁ ଦେଖିଲା ପରେ ତାକୁ ଆମେ ରିମେଡ଼ିଆଲ ମେଜର ନେବୁ, ଯେମିତିକି ଆକ୍ସିଡେଣ୍ଟଟା ସେଠି ନ ହେବ।
ସରକାରୀ ତଥ୍ୟ ଅନୁଯାୟୀ 2016ରୁ 18 ମଧ୍ୟରେ ରାଜ୍ୟବ୍ୟାପୀ 435ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। ତା ମଧ୍ୟରୁ ସୁନ୍ଦରଗଡ଼ରେ ସର୍ବାଧିକ 31ଟି ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ 23ଟି, କଟକରେ 13 ଏବଂ ଗଞ୍ଜାମ ଜିଲ୍ଲାରେ 9ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 2019ରେ ସଂସଦରେ ତଥ୍ୟ ରଖି କହିଥିଲେ ଯେ ଦେଶରେ ମୋଟ 789 ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଥିବା ବେଳେ ଓଡ଼ିଶା ଦେଇ ଯାଇଥିବା ଏନ୍ଏଚ୍ରେ ରହିଛି 12ଟି। ତେବେ ପ୍ରତିବର୍ଷ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଚିହ୍ନଟ ସଂଶୋଧନ ବି କରାଯାଉଛି। ଏହି ପ୍ରକ୍ରିୟା ଜାରି ରହିବ ଏବଂ ଦୁର୍ଘଟଣା ପ୍ରବଣ ସ୍ଥାନରେ ଆହୁରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବହନ commissioner.
Black spot is a continuous process. ସବୁ ବର୍ଷ ଚିହ୍ନଟ କରାଯାଏ ଏବଂ ତା'ର ରେକ୍ଟିଫିକେସନ୍ ମଧ୍ୟ କରାଯାଏ ଏବଂ ତା'ର ରେକ୍ଟିଫିକେସନ୍ ହେଲା ପରେ ପୁଣି ଯେଉଁଠି ଘଟୁଛି ତାକୁ ଆହୁରି ପୁଣି ସ୍ପେଶାଲି ଅନୁଧ୍ୟାନ କରାଯାଉଛି। ତେଣୁ it's a continuous process.
ଫୁଲବାଣୀରୁ ତ୍ରିନାଥ ସାହୁ, ସମ୍ବଲପୁରରୁ ସଞ୍ଜୟ କୁମାର ଜେନା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।